ଯୁଦ୍ଧ କର, ଯୁଦ୍ଧ କର, ଭଲ ଭାବେ କର। ଯୁଦ୍ଧ ଆଜି କିଏ ପରାସ୍ତ ହବା ଦେଖ। ଆଚ୍ଛା, ହଉ, ଚାଲ। ଆଜି ରାମ ଆମର ସମର ସମାପ୍ତ ହେଇଗଲା।
ଆରେ ବାବୁ, ଯୁଦ୍ଧ କରି ଆମର ଘୋଡ଼ା ଲେପଡ଼ା ମାନେ
ନାଇଁ ହୁଏ। ଆସୁ, ଆସୁ, ପୁରା ସମ୍ଭାଳି ସମ୍ଭାଳି ଖ ପିଲା।
ସମ୍ଭାଳି ଖ। ନା ଗୋ, ତୁମରଟା ଆସବାର ମୁଇଁ ସମରେ।
ପିଲା ଗୋ, ଆମେ କେନ୍ତା ଅସ୍ତ୍ର ଯୁକ୍ତି ମାରବୁ ଜାଣିଛ? କେନ୍ତା? ବାବୁ ଗୋ, ମାଇ ଗୋ, ଘୁଟେ ଘୁଟେ, ଖେଲେ ଖେଲେ, ନଚେଇ ନଚେଇ, କେତେବେଳେ ଟୋକିଟା ଚିପି ଦେବି ତୁମେ ଜାଣି ନାଇଁ।
ତମେ ଘୁଟେ ଘୁଟେ, ନଚେଇ ନଚେଇ, ଖେଲେ ଖେଲେ ସିନା ମାରସ। ମୁଇଁ କୁଏ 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 ମାରସି।
କୁରେ କୁରେ କେରି କେ କେରି।
ଯେନ୍ତା ପ୍ରଶ୍ନକେ ସେନ୍ତା।
କାଁ ବୋଇଲ?
ଯାହା ଜାଣିଛ କହ।
କୃଷ୍ଣଚନ୍ଦ୍ର ଭଗବାନ କେଡ଼େ ବଡ଼ ଲୋକ।
ସେ ହେଲେ ଜଗତ କର୍ତ୍ତା।
କୃଷ୍ଣ ନେତ୍ର କଜ୍ଜଳ, କୃଷ୍ଣ ଆମର ଯମୁନାର ଜଳ, କୃଷ୍ଣ ଆମର ଆଖି ନୟନ, କୃଷ୍ଣ ଆମର ନେତ୍ର ତର୍ପଣ। ଠିକ ଅଛି, ତମର ଭଳିଆ ଚୋର କିଏ ପର ଘରକେ ମୁଖା ମୋର ପ୍ରଭୁ କେବେ ନାଇଁ ଆସୁ।
କେନ୍ତା ପର ଘର ତୁମେ କହୁଛ? ଆମର ମାମୁଁ ଘରକେ ଆମେ
କେନ୍ତା ମାମୁଁ ଘର? କୁରେ କୁରେ କେରି କେ କେରି, ଆସେ ଯଦି ମା କୁଞ୍ଜ ବିହାରୀ। ମୋର କୃଷ୍ଣଚନ୍ଦ୍ର ଭଗବାନ ଆଇତେ ବୋଲେ, ହଁ। ତମେ ତ ବୋଲେ ଚୋର। ହଁ। ମୋର କୃଷ୍ଣଚନ୍ଦ୍ର ଭଗବାନ ସତେ ଯଦି ମୋର ପାଖେ ଆଇତେ ବୋଲେ, ହଁ। କେନ୍ତା କରିତେ ଜାଣିଛ?
କେନ୍ତା
ବାଟେ ବସି
ତମେ ଚୋର ତ। ନୁହେଁ, ନୁହେଁ।
ମତେ ତ, ମତେ ତ, ମତେ ତ। ସେହି ଶ୍ରୀମଦ୍ ଭାଗବତର କଥା ବାବୁ, ସକାଳ ପାଇ ଆସବା।
କାଣା, କାଣା?
ଶ୍ରୀମଦ୍ ଭାଗବତର କଥା ପଚାରେ।
କେ ଶୁଣା?
କାହାକୁ ପଚାରି ଜାଣିଛ?
ଫେର ଜାଣିଥିଲେ ଭାଗବତ। ଆର୍ ନାଇଁ ଜାଣିଥିଲେ
ଭାଗବତ ସିଧା ପିଲା ଗୋ। ସିଧା ତମର ଅଟା ସିଙ୍ଗାଇକେ ପଡ଼ବ।
କେନ୍?
ମା ବାବା ସିଧା ନଦୀ ପଡ଼ବ।
ଆଚ୍ଛା, ହଉ, ଆସୁ।
ବାବୁ ଗୋ, ଯେନ୍ ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସ କୃତ, ହଁ। ଶ୍ରୀମଦ୍ ଭାଗବତର, ହଁ। ପ୍ରତ୍ୟେକ ଓଡ଼ିଆଙ୍କର ପୁରା ଭାଗବତ ଥିଲା ବୋଧେ।
ହଁ, ସମସ୍ତେ ଜାଣିଛନ୍।
ସେ ଭାଗବତର ଅମୃତ ବାଣୀ ନିବେଦନ କରି ପଚାରଲୁ।
ଆସୁ।
କହ ସକାଳ ପାଇ ଆସୁ।
ସେଥିଲାଗି ତ କହିଲ ଭାଗବତ।
ବାବୁ ଗୋ, ହଁ, ହଁ। କହ ଭାଗବତର କଥା, ଆହାର ପ୍ରଭୁ।
ବାବୁ ଗୋ, ମାଇ ଗୋ।
ତମେ ମୋର
ଭାଇ।
ଭାଗବତ ଯେନ୍ 12ଟା ସ୍କନ୍ଧ ଅଛି। ହେଲେ କେଉଁ ସ୍କନ୍ଧରେ କେଉଁ ଜ୍ଞାନ ବୁଝାଇ ଦେବ ନନ୍ଦ ନନ୍ଦନ। କେଉଁ ସ୍କନ୍ଧରେ କେଉଁ ଜ୍ଞାନ ବୁଝାଇ ଦେବ? କାଣା ଏନ୍ତା କହିବ, ନାହେଲେ ତମର ଅବସ୍ଥା ଢିଲା କରିଦେବି।
ନାଇଁ କହିଲେ କାଁ କାଁ କରବ?
ଆଁ?
ନାଇଁ କହିଲେ କାଁ କାଁ ହଁ।
ନାଇଁ କହିଲେ? ଚାରି ହାତ ଗୋଡ଼ ବାନ୍ଧି ଦେବ। ଆର୍ ଶୁକ୍ଳ ପଞ୍ଚମ ଧୀରେ ଧୀରେ।
ସତେ? ଆସୁ ହଁ।
ବାବୁ ଗୋ। କହିପରେ?
ହଁ।
ତୁମର କରଣ ନିରୀହ ରୂପ ମୋର ଦେଖିଥିଲ। ଆଜି ମୋର ଚଣ୍ଡୀ ରୂପ ଦେଖ।
ଆଜି ହେ ଚଣ୍ଡୀକେ ପାତାଳ କରବା ଏହି ସତରେ। ଆସୁ ଭାଇ ଗଣେଶ, ଆସୁ।
ହଁ?
ଆସୁ।
କେଉଁ ସ୍କନ୍ଧରେ କେଉଁ ଜ୍ଞାନ ବୁଝାଇ ଦେବ।
ବାବୁ ଗୋ, ମାଇ ଗୋ,
କଥା ବୁଝେଇ କହିଦିଅ ଗୋ।
କଥା
ବୁଝେଇ ଦିଅ। କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି, ଆର୍ କେନ୍ ସ୍କନ୍ଧରେ କେନ୍ ଭାବ ଅଛି, ସେ ଅନୁସାରେ ଟିକେ ମତେ ବୁଝେଇ କହିଦିଅ।
ଏ ବାବୁ ଗଣେଶ, କାଣା କର୍ମା?
ମାମୁ ତ ଅଲଗା ଲୋକଟା ଖାଇ ପଠଉଛ।
ଏ ପିଲା, ଆମର ଉପରେ ହାତ ଗୋଡ଼ ବାନ୍ଧବେ। ଯଦି ହାତ ଗୋଡ଼ ବାନ୍ଧବେ, ଦର ଫୁଟାଲି ପକାବେ ଆମକୁ। ଆରେ ନାଇଁ, ଯଦି ଆମର ହାତ ଗୋଡ଼ ବାନ୍ଧୁଛନ୍ତି, ତମେ ଭଲ ମଝା ବୁଝି ନେବ ଯେ ଭଲ ଲାଗବା।
ଭଲ ଲାଗବା ତ?
ହଁ। ଏନେ ରଖି ନେଇଯିବ। ଆମେ ଭଲ ଲାଗବା। ଇଆଡ଼େ ସିଆଡ଼େ ନାଇଁ ନେବ ନା।
ମତେ ମଝିରେ
ଏନ୍ତା ହେଲେ ବାବୁ,
ଗୁଟେ ନାରୀ ଯଦି ଭୟଙ୍କର ହେଇଗଲା, ଇ ସଂସାରକେ ଗୁଟେ ମିନିଟରେ ଜାଳିଦେବା। ଭରତେ ମାନେ ନାରୀ ମାନେ ଯଦି ସେମାନେ ଯଦି ତାଙ୍କର ନାରାୟଣ ରୂପ ନାଇଁ ଦେଖ।
ଆଗୋ, ତୁମେ ନାରୀ ମାନେ କାଣା କରସ ଜାଣିଛ?
ଦେଖ।
ଆରେ ସହଜରେ ନାରୀ ଅବଳା ଦୁର୍ବଳ ଗୋ, ସବୁବେଳେ ପରାଶ୍ରିତା। ପୂର୍ବ ଶତ୍ରୁଙ୍କର କର୍ମ ଥିଲେ ରେ, ଉପଯୋଗୀ ଜ୍ଞାନଦାତା। ଆମେ ତୁମେ ନାରୀ ମାନେ ଇ ପଡ଼ା ସେ ପଡ଼ା ବୁଲବାଟା ଆମେ ପୁରା ପିଲା ବାବୁରେ, ସେଇ ଶ୍ରୀମଦ୍ ଭାଗବତ 12 ସ୍କନ୍ଧରେ ପଚାରିଛନ୍।
ପରେ ଅବଳା ଦୁର୍ବଳା। କହ, କହ।
ଆଗୋ ଶୁଣୁଥ।
କହ, କହ।
ଆରେ ତେରେ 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 ଶୁଣୁଥା ତୁ। ଏ ପିଲା, ଆରେ ସକାଳ ପୁଆ କେନ୍ତା ସ୍ୱର ଗୁଟେ ଗୁଟେ ଦେବ ଯେ କିଛି ଆଜ୍ଞା ମାନେ ରୁଚିକର ଲାଗବା। ଶୁଣୁଥ। ଏ ମାଇ ଗୋ, କାଣା ହେବା ଯେ ଶୁଣ। ଶ୍ରୀମଦ୍ ଭାଗବତର 12 ସ୍କନ୍ଧର ପ୍ରଶ୍ନ କଲ, ସେ ପ୍ରଶ୍ନର ଉତ୍ତର ଦଉଛେ।
କହ, କହ।
ଶୁଣ ରାଜସରୀ ବୃଷ।
ପରୀକ୍ଷିତ ଏହି ଜ୍ଞାନ କି କହି। ତମର ଅଟା ଅଲଗା କରିଦେମି। ତମକୁ ବି ରଖିଛେ ବନା କରିକି। ହେରା ମାଇ ଗୋ, ବାବୁ ଗୋ, ଶୁଣୁ ତ। ମାଇ ଗୋ, ପ୍ରଥମ ଦ୍ୱିତୀୟ ଆଗତ ଭାଇ ଗୋ। ମାଇ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା।
ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ କଥା କହୁଛେ ତ?
ମାଇ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା। ଆରେ ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ। ଆରେ ଜ୍ଞାନ ବଳରେ ପାଇଲା ପଞ୍ଚମରେ ପଞ୍ଚମ ଗଲା। ଆମ ଦରା କହୁଛନ୍ କର୍ମୀ ସେଦିନ ଗାଁ ତ ଭଲା ବୋଇଲେ। ହଁ, ଏତେ ନେଇ ହୁଏ ଯେହେତୁ ସମ୍ବଲପୁରୀ ଲୋକ କଲେ, ସମ୍ବଲପୁରୀ ହେବ ନାହିଁ। ଖାଲି ଶାସ୍ତ୍ର ହେବ। ମାଇ ଗୋ, ପଞ୍ଚମ ଗଲା। ମାଇ ଗୋ, ଷଷ୍ଠରେ ଅଜାମିଳ ନାରାୟଣ ଜାପ ଗୋ। ମାଇ ଗୋ, ଆରେ ଅଷ୍ଟମରେ ସିନ୍ଧୁ ମନ୍ଥର ଚରିତ୍ର। ଆରେ ନବମରେ
କେତେ ଗଲା? ଦଶମ ଗଲା। ଦଶମ ସ୍କନ୍ଧର କଥା ଗଲା।
ହଁ। ମାଇ ଗୋ, ଏକାଦଶ ସ୍କନ୍ଧେ ଉଦ୍ଧବ ନିସ୍ତାର ଗୋ। ମାଇ ଗୋ, ଦ୍ୱାଦଶ ପରୀକ୍ଷିତ ରାଜା। ସେହି ପରୀକ୍ଷିତ ରାଜା କାଣା କଲେ?
କାଣା କଲେ ଗୋ?
ଶୁକଦେବ ଗୋଟେ ବହି ଆଣିଥିଲେ। ଆରେ ଶୁକଦେବ ଠାରୁ ମାଇ ଗୋ ଜ୍ଞାନ ପାଇଲେ। ଜ୍ଞାନ।
କେଉଁ ଜ୍ଞାନ?
କରିବାକୁ ପାଦ ଯିଏକି ଡର ବାଦଶାହ, ଯିଏକି ଡର ଜଗତ, ଯିଏକି ସମ୍ରାଟ, ସେହି ଅଦ୍ଭୁତ କ୍ରିୟା, ସେହି ମୋର ଗୁରୁ ଏହି ପଦ ଲେଖିଲେ। ଆଜ୍ଞା, ହେଲା କି କହ?
ହେଲା ଗୋ।
ହେଲା କି?
ହେଲା, ହେଲା।
ହେଲେ ସେହି ଗୁରୁ ଆଜି ମୋର ଦୁନିଆରେ ନାଇଁ ନ। ଆର୍ ଗୁରୁ ଥିଲେ କାଣା ହେତା କି? କିଏ ଜାଣିଛେ? ଏ ବାବୁ, ହେଲା କି?